ଆଜି ଆମେ ଜାଣିବା ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। କିଏ ଗୋଟିଏ ଗୋଡ଼ରେ 5 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ତପସ୍ୟା କରିଥିଲେ? କିଏ ଗୋଟିଏ ଗୋଡ଼ରେ 5 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ତପସ୍ୟା କରିଥିଲେ? Option A Sugriva, option B Vibhishan, option C Parashuram, option D Jambavan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଭୀଷଣ। ବିଭୀଷଣ ଗୋଟିଏ ଗୋଡ଼ରେ 5 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ତପସ୍ୟା କରିଥିଲେ। କେଉଁ ଋଷି ପିତାଙ୍କ ଆଦେଶରେ ନିଜ ମାତାଙ୍କ ମୁଣ୍ଡ କାଟିଥିଲେ? କେଉଁ ଋଷି ପିତାଙ୍କ ଆଦେଶରେ ନିଜ ମାତାଙ୍କ ମୁଣ୍ଡ କାଟିଥିଲେ? Option A Valmiki, option B Parashuram, option C Jambavan, option D Bali. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରଶୁରାମ। ପରଶୁରାମ ପିତାଙ୍କ ଆଦେଶରେ ନିଜ ମାତାଙ୍କ ମୁଣ୍ଡ କାଟିଥିଲେ। ବ୍ରହ୍ମା ନିଜ ପାଟିରୁ ଯେଉଁ ଭାଲୁକୁ ଜନ୍ମ ଦେଇଥିଲେ, ତାହାର ନାମ କ'ଣ? ବ୍ରହ୍ମା ନିଜ ପାଟିରୁ ଯେଉଁ ଭାଲୁକୁ ଜନ୍ମ ଦେଇଥିଲେ, ତାହାର ନାମ କ'ଣ? Option A Marichi, option B Valmiki, option C Jambavan, option D Jabali. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାମ୍ବବାନ। ବ୍ରହ୍ମା ନିଜ ପାଟିରୁ ଯେଉଁ ଭାଲୁକୁ ଜନ୍ମ ଦେଇଥିଲେ, ତାହାର ନାମ ହେଉଛି ଜାମ୍ବବାନ। କେଉଁ ଋଷିଙ୍କ ଅସ୍ଥିରୁ ବିଜୁଳି ତିଆରି ହୁଏ? କେଉଁ ଋଷିଙ୍କ ଅସ୍ଥିରୁ ବିଜୁଳି ତିଆରି ହୁଏ? Option A Dadhichi, option B Janak, option C Maharshi, option D Shringi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦଧିଚି। ଦଧିଚି ଋଷିଙ୍କ ଅସ୍ଥିରୁ ବିଜୁଳି ତିଆରି ହୁଏ। ଦେବତାମାନଙ୍କର ଇଞ୍ଜିନିୟର କିଏ ଥିଲେ? ଦେବତାମାନଙ୍କର ଇଞ୍ଜିନିୟର କିଏ ଥିଲେ? Option A Brahma, option B Vishnu, option C Mahadev, option D Vishwakarma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶ୍ୱକର୍ମା। ଦେବତାମାନଙ୍କର ଇଞ୍ଜିନିୟର ବିଶ୍ୱକର୍ମା ଥିଲେ। ଦେବତାମାନଙ୍କର ଡାକ୍ତର କିଏ ଥିଲେ? ଦେବତାମାନଙ୍କର ଡାକ୍ତର କିଏ ଥିଲେ? Option A Ashwini Kumar, option B Kuber, option C Vishnu, option D Mahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱିନୀ କୁମାର। ଦେବତାମାନଙ୍କର ଡାକ୍ତର ଅଶ୍ୱିନୀ କୁମାର ଥିଲେ। ପଶୁପତି କେଉଁ ଦେବତାଙ୍କୁ କୁହାଯାଏ? ପଶୁପତି କେଉଁ ଦେବତାଙ୍କୁ କୁହାଯାଏ? Option A Brahma, option B Vishnu, option C Maheshwar, option D Ashwini Kumar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହେଶ୍ୱର। ପଶୁପତି ମହେଶ୍ୱରଙ୍କୁ କୁହାଯାଏ। କେଉଁ ଠାକୁର ଘର ଜୋଇଁଆ ଅଟନ୍ତି? କେଉଁ ଠାକୁର ଘର ଜୋଇଁଆ ଅଟନ୍ତି? Option A Shankar, option B Vishwakarma, option C Brahma, option D Vishnu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍କର। ଶଙ୍କର ଠାକୁର ଘର ଜୋଇଁଆ ହୋଇ ରୁହନ୍ତି। ପଞ୍ଚୁପାଣ୍ଡବ ମଧ୍ୟରେ ଜ୍ୟୋତିଷ କିଏ ଥିଲେ? ପଞ୍ଚୁପାଣ୍ଡବ ମଧ୍ୟରେ ଜ୍ୟୋତିଷ କିଏ ଥିଲେ? Option A Bhima, option B Arjun, option C Nakul, option D Sahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସହଦେବ। ପଞ୍ଚୁପାଣ୍ଡବ ମଧ୍ୟରେ ସହଦେବ ଜ୍ୟୋତିଷ ଥିଲେ। ଗରୁଡ଼ଙ୍କର ସୁତ କିଏ ଥିଲେ? ଗରୁଡ଼ଙ୍କର ସୁତ କିଏ ଥିଲେ? Option A Sampati, option B Jatayu, Option C Ram, option D Lakshman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଟାୟୁ। ଗରୁଡ଼ଙ୍କର ସୁତ ଜଟାୟୁ ଥିଲେ। ଜଟାୟୁ ପକ୍ଷୀର ଭାଇ କିଏ ଥିଲେ? ଜଟାୟୁ ପକ୍ଷୀର ଭାଇ କିଏ ଥିଲେ? Option A Sampati, option B Ram, option C Sindhu, option D Andhaka Muni. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ପତ୍ତି। ଜଟାୟୁ ପକ୍ଷୀର ଭାଇ ସମ୍ପତ୍ତି ଅଟେ। ଆଜି ଆମେ ଜାଣିଲେ ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।